କୁରାନଙ୍କ ଉପରେ ଟଙ୍କା ବର୍ଷା, ପାଲଟିଲେ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ସାବ୍ୟସ୍ତ ହୋଇଛନ୍ତି ଇଂଲଣ୍ଡର ସାମ୍ କୁରାନ। ଶୁକ୍ରବାର ଅନୁଷ୍ଠିତ ନିଲାମୀରେ ପଞ୍ଜାବ କିଙ୍ଗସ୍ ଏହି ଷ୍ଟାର ଅଲରାଉଣ୍ଡରଙ୍କୁ 18.50 କୋଟି ଟଙ୍କାରେ କିଣିଛନ୍ତି। ଆହତ ସମସ୍ୟା ଯୋଗୁଁ କୁରାନ ଗତ ସିଜନରେ ଖେଳିପାରିନଥିଲେ। ହେଲେ ଏହି ସିଜନରେ ସେ ଭଲ ଖେଳିବେ ବୋଲି ଆଶା କରାଯାଉଛି। ତେବେ ନିଲାମୀ ସମୟରେ କୁରାନଙ୍କୁ କିଣିବା ଲାଗି ପଞ୍ଜାବ କିଙ୍ଗସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଟକ୍କର ହୋଇଥିଲା। ଶେଷରେ ପଞ୍ଜାବ ତାଙ୍କୁ ଦଳରେ ସାମିଲ କରିବାରେ ସଫଳ ହୋଇଛି। ଆଇପିଏଲ୍ରେ 32 ମ୍ୟାଚ୍ ଖେଳିଥିବା କୁରାନ ହାରାହାରି 22.47 ଅନୁପାତରେ 23 ଇନିଂସରେ 337 ରନ୍ କରିଛନ୍ତି। ଏହାଛଡ଼ା ବୋଲିଂରେ ସେ 32 ୱିକେଟ୍ ନେଇଛନ୍ତି। ଲିଗ୍ର ପ୍ରଥମ ସିଜନରେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳୁଥିବା କୁରାନ ହାଟ୍ରିକ୍ ନେଇଥିଲେ।